ପର୍ବତକାଣ୍ଡ ଘଟଣାରେ ସୌମ୍ୟରଞ୍ଜନ ଯଦି ଆମେ କହିବା, ଇଏ ଘଟଣାରେ 4 ଜଣଙ୍କୁ ତରବରିଆ ଭାବେ ଭୁଲ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ପରିବାର ତରଫରୁ ଅଭିଯୋଗ ହେଉଛି। ପୁରା ଖବର କ'ଣ ରହୁଛି ତାପସ?
ନିହାତି ଭାବରେ ମନୋଜ, ଆପଣ ଜାଣିଛନ୍ତି ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଥିଲେ, ଯାହାକୁ ନେଇ ଭିଡିଓ ଫୁଟେଜ ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅନେକ ଲୋକଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ତାରି ମଧ୍ୟରେ 15 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଇତିମଧ୍ୟରେ 4 ଜଣ ଅଭିଯୁକ୍ତଙ୍କ ଯୋଉମାନଙ୍କୁ ଗିରଫ କରାଯାଇଛି, ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ଯେ ସେମାନଙ୍କୁ ଭୁଲ ଭାବେ ଗିରଫଦାରୀ କରାଯାଇଛି, ଅର୍ଥାତ୍ ସେମାନେ ସେଦିନ ସେ ଘଟଣାସ୍ଥଳରେ ନଥିଲେ। ପୋଲିସ ତରବରିଆ ଭାବେ ଅଭିଯୁକ୍ତଙ୍କୁ ଗିରଫ କରିବା ଚକ୍କରରେ ସେମାନଙ୍କୁ ଗିରଫ କରିଥିବା ସେମାନେ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇକି ସେମାନେ କ୍ରାଇମବ୍ରାଞ୍ଚରେ ଦ୍ୱାରସ୍ଥ ହେଇଛନ୍ତି। ଏବଂ ସେଦିନ ଘଟଣା ଦିନ ଯୋଉ ସମୟରେ ଏଭଳି ଘଟଣା ଘଟିଥିଲା, ସେମାନେ ତାଙ୍କ କାମରେ ଅଲଗା ଜାଗାରେ ଥିବା ସମୟର କିଛି ପ୍ରମାଣ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଭେଟିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଯୋଉ ବାଲିଅନ୍ତା ଥାନାର ବେଣୁପୁର ଗାଁର କୁଡିଆ ସାହିର 4 ଜଣ ପରିବାର ବର୍ତ୍ତମାନ ଯାଇ କ୍ରାଇମବ୍ରାଞ୍ଚକୁ ଭେଟିଛନ୍ତି ଗତକାଲି ଏବଂ ସେମାନେ ଆପତ୍ତି ଉଠାଇଛନ୍ତି ଏବଂ ସିସିଟିଭି ଫୁଟେଜ ଦେଇଛନ୍ତି ଯେ ସେମାନଙ୍କ ମଧ୍ୟରୁ 2 ଜଣ ଘରୋଇ ଏକ ସଂସ୍ଥାରେ କାମ କରନ୍ତି। ତେଣୁ ଯୋଉତେବେଳେ ଘଟଣାଟି ଘଟିଥିଲା ସେ ସମୟରେ ସେମାନେ ତାଙ୍କ ଅଫିସରେ ଥିଲେ, କିନ୍ତୁ ଯେହେତୁ ସେ ବାଟ ଦେଇକି ଯିବା ଆସିବା ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଫୁଟେଜ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେଣୁ ସେମାନେ ଆପତ୍ତି ଉଠାଇଛନ୍ତି ଏବଂ ଯାହାକୁ ନେଇକି ସେମାନେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଇଛନ୍ତି। ସେ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ପୋଲିସ ତାଙ୍କୁ ଯୋଉଭଳି ଭାବରେ ଏଇ ଘଟଣାରେ ତାଙ୍କୁ ଛନ୍ଦି ଗିରଫ କରିଛି, ତେଣୁ ସେ ଘଟଣାରେ ସେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଇଛନ୍ତି। କାରଣ ଆପଣ ଜାଣିଛନ୍ତି, କମିଶନରେଟ ପୋଲିସ ପ୍ରଥମେ 11 ଜଣଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତେଣୁ ଯୋଉ 11 ଜଣ ଗିରଫ ହୋଇଥିଲେ, ସେ 11 ଜଣଙ୍କ ମଧ୍ୟରେ ଏଇ 4 ଅଭିଯୁକ୍ତ ରହିଥିବା।
ନିହାତି ଭାବରେ ତରବରିଆ ଭାବେ ଭୁଲ ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଅର୍ଥାତ୍ 4 ଜଣଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର।